ସୁପ୍ରଭାତମ, ଶୁଭ ସକାଳ, ଢେର ସାରା ଶୁଭେଚ୍ଛା, ଶୁଭକାମନା ସହ ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ ଅନଲାଇନ୍ କ୍ଲାସ୍କୁ। ମୁଁ ପ୍ରତିଭା କର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭୋଗରାଇରେ ଆଚାର୍ଯ୍ୟ ରୂପରେ କାର୍ଯ୍ୟରତ। ଆଜି ଆମେ ସପ୍ତମ ଶ୍ରେଣୀର ଏକ ନୂତନ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ଯାଉଛୁ। ପ୍ରସଙ୍ଗଟିକୁ ଲେଖିଛନ୍ତି ଡକ୍ଟର ଚକ୍ରଧର ବିଶ୍ୱାଳ। ତେବେ ପ୍ରସଙ୍ଗଟିକୁ ଆଲୋଚନା କରିବା ପୂର୍ବରୁ ପ୍ରସଙ୍ଗଟିକୁ ଲେଖିଥିବା ପ୍ରାବନ୍ଧିକଙ୍କ ବିଷୟରେ ଆମେ ସଂକ୍ଷେପରେ ଆଲୋଚନା କରିବା। ଡକ୍ଟର ଚକ୍ରଧର ବିଶ୍ୱାଳ ଜଣେ ପ୍ରବୀଣ ଅଧ୍ୟାପକ ଭାବେ ସୁନାମର ସହିତ ଅଧ୍ୟାପନା କରିବା ଥିଲା ଡକ୍ଟର ବିଶ୍ୱାଳଙ୍କ ବୃତ୍ତି। କିନ୍ତୁ ସାରସ୍ୱତ ସୃଷ୍ଟିରେ ମନୋନିବେଶ କରି ଶିଶୁ ଓ କିଶୋର ବୟସର ପିଲାମାନଙ୍କ ପାଇଁ ପ୍ରବନ୍ଧ, ଗଳ୍ପ ଆଦି ରଚନା କରିବା ତାଙ୍କର ସଉକ ଥିଲା। ନିଜ ବୃତ୍ତିଗତ ଜୀବନରୁ ସେ 2002 ମସିହା ଜାନୁଆରୀ ମାସରେ ଅବସର ଗ୍ରହଣ କଲା ପରେ ମଧ୍ୟ ଅଦ୍ୟାବଧି ଶିଶୁ ସାହିତ୍ୟ ରଚନା କରିବାରେ ନିଜକୁ ଲିପ୍ତ ରଖିଛନ୍ତି। ତାଙ୍କ ପ୍ରକାଶିତ ଅନେକ ଗୁଡ଼ିଏ ପୁସ୍ତକ ଗୁଡ଼ିକ ମଧ୍ୟରେ ମାରିଚର ମନକଥା, ଅନନ୍ୟ ପ୍ରବନ୍ଧ, ଶବ୍ଦର ଭେଳିକି, ଶବ୍ଦର ଫୁଲମାଳ, କେତେ କଥା କେତେ ନଥା ଆଦି ପ୍ରଧାନ ଅଟେ। ମନ ଭିତରେ ସବୁବେଳେ ଭଲ ଚିନ୍ତା କଲେ ଅନ୍ୟଠାରୁ ଆମେ ସେମିତି ଭାବନା ପାଇଥାଉ ବା ସେମିତି ଚିନ୍ତାଧାରାର ଆମେ ପାତ୍ର ପାତ୍ରୀ ହେଇଥାଉ। ତ କହିବାର ଅର୍ଥ ହେଉଛି, ଯଦି ଆମେ ସବୁବେଳେ ଅନ୍ୟମାନଙ୍କ ପ୍ରତି ଭଲ ଚିନ୍ତା କରିବା, ତେବେ ସେମାନଙ୍କ ପାଖରୁ ମଧ୍ୟ ଆମେ ସେଇଭଳି ଭଲ ଚିନ୍ତାର ସମ୍ମୁଖୀନ ହେଇପାରିବା। ଭଲ ଚିନ୍ତା ସେମାନେ ମଧ୍ୟ ଆମ ପାଇଁ କରିପାରିବେ। ତେବେ ଭଲ ଚିନ୍ତା କଲେ ବା ଅନ୍ୟର ହିତ ସାଧନ କଲେ ବା ହିତ କାମନା କଲେ ଆମ ପାଇଁ ଏ ଦୁନିଆଟା ସୁନ୍ଦର, ଆକର୍ଷଣୀୟ ଲାଗେ। ସଭିଏଁ ଆମକୁ ଆପଣାର ଜଣାପଡ଼ିବେ। ମନର ଶାନ୍ତି ପାଇଁ ଆମେ ସଦାସର୍ବଦା ଅନ୍ୟକୁ ଭଲ ପାଇବା ଦରକାର। ଏହି ସାରମର୍ମକୁ ନେଇ ଲେଖକ ତାଙ୍କର ଏହି ପ୍ରସଙ୍ଗଟିକୁ ଲେଖିଛନ୍ତି। ପ୍ରସଙ୍ଗଟିର ନାଁ ମଧ୍ୟ ସେ ଖୁବ୍ ନିଆରା ଭାବରେ ଦେଇଛନ୍ତି। ପ୍ରସଙ୍ଗଟିର ନାଁ ହେଉଛି ମନରେ ଆସୁ ମୋ ଭଲ ଭାବନା। ତେବେ ପ୍ରଥମେ ମୁଁ ସାରାଂଶ ଗୁଡ଼ିକୁ କହୁଛି। କୌଣସି ଏକ ଦେଶରେ ଜଣେ ରାଜା ଥିଲେ। ରାଜା ଜଣକ ଖୁବ୍ ପ୍ରଜାବତ୍ସଳ ଥିଲେ। ପ୍ରତିଦିନ ପ୍ରଜାମାନଙ୍କର ଭଲ ମନ୍ଦ ଚିନ୍ତା କରିବା, ସେମାନଙ୍କର ଦୁଃଖ ସୁଖରେ ଭାଗ ନେବା ହେଉଛି ରାଜାଙ୍କର ଗୋଟିଏ ପ୍ରକାରର କାମ। ତେଣୁ ପ୍ରଜାମାନେ ମଧ୍ୟ ତାଙ୍କୁ ସମ୍ମାନ ଦିଅନ୍ତି, ଯେହେତୁ ସେ ସଦାସର୍ବଦା ପ୍ରଜାଙ୍କର ମଙ୍ଗଳ ଚିନ୍ତା କରନ୍ତି। ପ୍ରତ୍ୟେକ ଦିନ ରାଜା ହାତୀ ଉପରେ ବସି ରାଜଧାନୀରେ ଭ୍ରମଣ କରିବା ହେଉଛି ତାଙ୍କର ଏକ ପ୍ରକାର ସଉକ। ଏମିତି ଦିନେ ରାଜଧାନୀରେ ଭ୍ରମଣ କରୁଥିବା ସମୟରେ ଏକ ସନ୍ଧ୍ୟାରେ ତାଙ୍କର ନଜର ହଠାତ୍ ଗୋଟିଏ ଚନ୍ଦନ କାଠ ସାମଗ୍ରୀ ବିକ୍ରି କରୁଥିବା ଦୋକାନ ଉପରେ ପଡ଼େ। ଦୋକାନୀଟିକୁ ଦେଖି ରାଜାଙ୍କ ମନରେ ଅତ୍ୟନ୍ତ କ୍ରୋଧ ଆଉ ଘୃଣା ଭାବ ଜାତ ହୁଏ। ଏତେ ଘୃଣା, ଏତେ କ୍ରୋଧ ଜାତ ହୁଏ କି ରାଜା ମନେ ମନେ ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବା ପାଇଁ ମଧ୍ୟ ଚିନ୍ତା କରି ବସନ୍ତି। କିନ୍ତୁ ଏକଥା ପ୍ରତି ମଧ୍ୟ ରାଜା ଅତ୍ୟଧିକ ଚିନ୍ତା ଥାନ୍ତି ଯେ ଦୋକାନୀ ଜଣକ ତାଙ୍କୁ ତ କିଛି ହଇରାଣ କରୁନାହିଁ ବା ଦୋକାନୀ ଜଣକ ତାଙ୍କୁ କିଛି ଅସୁବିଧା ହେଲା ଭଳି କିଛି କାର୍ଯ୍ୟ କରିନାହିଁ, ତେବେ କାହିଁକି ତାଙ୍କ ମନରେ ଦୋକାନୀ ପ୍ରତି ଏ ପ୍ରକାର ଭାବନା ଜାତ ହେଲା? କାହିଁକି ସେ ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବା ପାଇଁ ମଧ୍ୟ ମନସ୍ଥ କରିନେଲେ? ତ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ରାଜା ତାଙ୍କର ମନ୍ତ୍ରୀଙ୍କୁ ଡକାଇ ବସିଲେ ଏବଂ ଦୋକାନୀ ପ୍ରତି ତାଙ୍କ ମନରେ ସୃଷ୍ଟି ହୋଇଥିବା କ୍ରୋଧ, ଘୃଣାର ଅନୁସନ୍ଧାନ କରିବାକୁ ମନ୍ତ୍ରୀଙ୍କୁ ଅନୁରୋଧ କଲେ। ତହିଁ ପରଦିନ ମନ୍ତ୍ରୀ ସେଇ ଦୋକାନ ନିକଟକୁ ଯାଇଛନ୍ତି ସେ ଦୋକାନୀଙ୍କ ସହିତ କଥା ହେବା ପାଇଁ। ଯୋଗକୁ ଦୋକାନୀ ଜଣକ ତାଙ୍କର ଘନିଷ୍ଠ ବନ୍ଧୁ ବାହାରନ୍ତି। ପୂର୍ବରୁ ସେମାନେ ବାଲ୍ୟକାଳରୁ ଘନିଷ୍ଠ ବନ୍ଧୁ ଥିଲେ। ତେଣୁ ଯେହେତୁ ସେମାନେ ବନ୍ଧୁ, ତ ଅତ୍ୟନ୍ତ ନିବିଡ଼ ସହକାରରେ ସେମାନେ ପରସ୍ପରର ଦୁଃଖ ସୁଖ ବାଣ୍ଟିବାରେ ଲାଗିଲେ ଏବଂ କଥା ପ୍ରସଙ୍ଗରେ ମନ୍ତ୍ରୀ ଜଣକ ଦୋକାନୀର ଦୋକାନଟି କେମିତି ଚାଲିଛି ସେ ସମ୍ପର୍କରେ ଆଲୋଚନା କରିବାକୁ ଲାଗିଲେ। ସେ ସମୟରେ ଦୋକାନୀ ଜଣକ ଅତ୍ୟନ୍ତ ଦୁଃଖର ସହିତ କହିଲା ଯେ ତାର ବ୍ୟବସାୟ ବହୁତ ମାନ୍ଦା ଚାଲିଛି। ଆଗକୁ ଚନ୍ଦନ କାଠର ଦରଦାମ ବଢ଼ିବ ବୋଲି ସେ ଅନେକ ଗୁଡ଼ିଏ ଚନ୍ଦନ କାଠ ସଂଗ୍ରହ କରି ପକାଇଥିଲେ। ମାତ୍ର ବଜାର ଦର ଏବଂ କାଠର ଚାହିଦା କମିଯିବା ଯୋଗୁଁ ତାଙ୍କର ମୂଳଧନ ସେମିତି ପଡ଼ି ରହିଛି। ତେଣୁ ଏସବୁ କଥା ଶୁଣି ମନ୍ତ୍ରୀ ତାଙ୍କୁ କିଛି ଦିନ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ କହିଲେ। କିଛି ସମୟ ପରେ ଦୋକାନୀଟି ମନ୍ତ୍ରୀକୁ କହିଲା ଯେ ଏହି ସମସ୍ୟାର ସମାଧାନ ହୋଇପାରନ୍ତା। ଏହି ସମସ୍ୟାର ସମାଧାନ ହୋଇପାରିବ ଜାଣି ମନ୍ତ୍ରୀ ଜଣଙ୍କ ଆଗ୍ରହ ସହକାରରେ ତାଙ୍କର ବନ୍ଧୁ ଦୋକାନୀଟିକୁ କହିଲେ, ଠିକ୍ ଅଛି, ଏ ସମସ୍ୟାର ସମାଧାନ କ'ଣ ହେବ ମୋତେ କୁହନ୍ତୁ। ଦୋକାନୀ ଜଣକ କହିଲେ ଯେ ଯଦି ରାଜାଙ୍କର ଅକାଳ ବିୟୋଗ ହୁଅନ୍ତା, ତାହେଲେ ମୋ ଦୋକାନରେ ଥିବା ସମସ୍ତ ଚନ୍ଦନ କାଠ ବିକ୍ରି ହେଇଯାନ୍ତା, କାହିଁକି ନା ରାଜାଙ୍କର ଶବଦାହ ପାଇଁ ଅନେକ ଗୁଡ଼ିଏ ଚନ୍ଦନ କାଠ ଦରକାର ହୁଅନ୍ତା। ଦୋକାନୀର ଏଭଳି କଥା ଶୁଣିବା ପରେ ରାଜାଙ୍କ ମନରେ ଦୋକାନୀ ପ୍ରତି କାହିଁକି କ୍ରୋଧ ଆଉ ଘୃଣାଭାବ ଜାତ ହୋଇଥିଲା, ତାହା ତାଙ୍କୁ ଜଣାପଡ଼ିଗଲା। ଆଉ ସେ ବୁଝିପାରିଲେ ଯେ ଦୋକାନୀଟି ରାଜାଙ୍କର ଅକାଳ ମୃତ୍ୟୁ କାମନା କରୁଥିବା ଯୋଗୁଁ ରାଜାଙ୍କ ମନରେ ଏଭଳି ଚିନ୍ତାଧାରା ସୃଷ୍ଟି ହୋଇଥିଲା। ଦୋକାନୀକୁ ସାନ୍ତ୍ୱନା ଦେବାକୁ ଯାଇ ମନ୍ତ୍ରୀ ଅତ୍ୟନ୍ତ ଚତୁରତାର ସହକାରେ କହିଲେ ଯେ ତାଙ୍କ ଆସିବାର କାରଣ, ତାଙ୍କ ଆଗମନର କାରଣ କ'ଣ ଥିଲା। ସେ କହିଲେ ଯେ ରାଜା ତାଙ୍କୁ କିଛି ଚନ୍ଦନ କାଠ ଯୋଗାଡ଼ କରିବାକୁ ପଠାଇଛନ୍ତି, ଯେଉଁଥିରେ କିଛି ସାମଗ୍ରୀ ଗଢ଼େଇବା ଇଚ୍ଛା ରହିଛି ମଣିମାଙ୍କର। ପରଦିନ ସେ ସବୁତକ ଚନ୍ଦନ କାଠ କିଣିନେବେ ବୋଲି କହିବା ପରେ ଦୋକାନୀର ମୁଖ ଉଜ୍ଜଳ ହୋଇଉଠିଲା। ମନ୍ତ୍ରୀ ଚାଲିଗଲା ପରେ ଦୋକାନୀ ନିଜ ମନରେ ରାଜାଙ୍କ ପ୍ରତି ସୃଷ୍ଟି ହୋଇଥିବା କୁଭାବନା ପାଇଁ ଦୁଃଖିତ ହେଲେ ଏବଂ ମନେ ମନେ ଏପରି ଦୟାଳୁ ରାଜାଙ୍କୁ ଯେଉଁ ହୀନ ମନ ନେଇ ତାଙ୍କୁ ଯେଉଁ ତାଙ୍କର ଅକାଳ ମୃତ୍ୟୁ କାମନା କରୁଥିଲେ, ସେ ଅକାଳ ମୃତ୍ୟୁ ବଦଳରେ ସେ ତାଙ୍କର ପରମାୟୁ ବଢ଼ିବା ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କଲେ। ଆଉ ଦୋକାନୀ ଜଣକ ବହୁତ ଅନୁତପ୍ତ କଲେ। ରାଜାଙ୍କ ଦୀର୍ଘ ଜୀବନ କାମନା କରି ସେ ଈଶ୍ୱରଙ୍କୁ ବାରମ୍ବାର ପ୍ରଣତି ଜଣାଇଲେ। ପରଦିନ ରାଜା ପୂର୍ବ ପରି ଭ୍ରମଣରେ ଯିବା ପରେ ଠିକ୍ ସେହି ସମୟରେ ଦୋକାନୀ ସହିତ ତାଙ୍କର ଦେଖା ହେଲା। କିନ୍ତୁ ଏଥର ତାଙ୍କର ବିଚାରଧାରାରେ ଅନେକ ପରିବର୍ତ୍ତନ ଦେଖାଦେଲା। ଦୋକାନୀକୁ ଦେଖିବା ମାତ୍ରେ ସେ ଯେଉଁ ପୂର୍ବ ଚିନ୍ତାଧାରାରେ ଲିପ୍ତ ଥିଲେ ଯେ ଦୋକାନୀଟିକୁ ତାଙ୍କର କାରାଗାରରେ ବନ୍ଦୀ କରିବେ ଆଉ ପରବର୍ତ୍ତୀ ସମୟରେ ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବେ, ସେସବୁ ପରିବର୍ତ୍ତେ ତାଙ୍କ ମନରେ ଭଲ ଭାବନା ଜାତ ହେଲା। ସେ ମାନେ ନିଜ ମନରେ ଥିବା ଯେଉଁ ଦୋକାନୀ ପ୍ରତି ଯେଉଁ ହୀନ ଭାବନା ଥିଲା ବା କୁଭାବନା ଥିଲା, ତାହା ପ୍ରତି ସେ ଅନୁତପ୍ତ କଲେ ଯେ ଜଣେ ନିର୍ଦ୍ଦୋଷକୁ ସେ ଫାଶୀ ଦଣ୍ଡ ଦେବାକୁ ଯାଉଥିଲେ। ତାଙ୍କୁ ଦେଖି ରାଜାଙ୍କ ମନରେ ପ୍ରବଳ ଆନନ୍ଦ ଖେଳିଗଲା। ରାଜାଙ୍କ ପ୍ରତି ମଧ୍ୟ ଦୋକାନୀଟିର ମନରେ ସମାନ ଭାବନା ଜାତ ହେଲା। ରାଜାଙ୍କ ପ୍ରତି ତା ମନ ମଧ୍ୟ କୃତଜ୍ଞତାରେ ଭରି ଉଠିଲା। ତେବେ ପ୍ରସଙ୍ଗଟିର ସାରମର୍ମ ହେଉଛି ଯେ ଆମେ ଯେଉଁଭଳି ଭାବରେ ଅନ୍ୟ ପ୍ରତି ଚିନ୍ତା କରିବା, ଆମେ ଭଲ ଭାବନାରେ ରହିଲେ, ଅନ୍ୟ ପ୍ରତି ଭଲ ଚିନ୍ତା କଲେ ଆମେ କ'ଣ ପାଇବା ନା ଈଶ୍ୱରଙ୍କ ଠାରୁ ଆମେ ସେଇ ଭଲ କାର୍ଯ୍ୟରେ ହିଁ ପରିଣାମ ପାଇବା। କୁକର୍ମ କଲେ କୁକର୍ମ ମଧ୍ୟ ଭୋଗିବାକୁ ପଡ଼େ। ତେଣୁ ଯେମିତି କର୍ମ ସେମିତି ଫଳ। ସେଇ ଅନୁସାରେ ଆମେ ପ୍ରସଙ୍ଗଟିକୁ ଆଲୋଚନା କରି ପ୍ରସଙ୍ଗଟିର ସାରମର୍ମ କ'ଣ ଜାଣିପାରିଲେ। ତେବେ ଏଇ ପ୍ରସଙ୍ଗଟିରେ କେତେ ଗୁଡ଼ିଏ କଠିନ ଶବ୍ଦ ମଧ୍ୟ ରହିଛି, ସେ କଠିନ ଶବ୍ଦ ଗୁଡ଼ିକୁ ଆମେ ଲେଖିନେବା। କଠିନ ଶବ୍ଦାର୍ଥ। ଭାବାନ୍ତର, ଭାବାନ୍ତର, ଭାବରେ ଅନ୍ତର, ଭାବାନ୍ତର ହେଲା କି? ଭାବରେ ଅନ୍ତର, ଭାବାନ୍ତର ମାନେ ଅନ୍ୟ ଭାବ ବା ଭାବନାରେ ପରିବର୍ତ୍ତନ, ଅନ୍ୟ ଭାବ ବା ଭାବନାରେ ପରିବର୍ତ୍ତନ, ଭାବନାରେ ପରିବର୍ତ୍ତନ। ତାପରେ ରହିଛି କୁକର୍ମ। କୁକର୍ମ ମୁଁ କହିଛି ଖରାପ କର୍ମ। କୁକର୍ମ ଅର୍ଥାତ୍ ଖରାପ କର୍ମ, ମନ୍ଦ କର୍ମ।
ଦୁଃଖ ଲାଘବ, ଦୁଃଖ କମାଇଦେବା, ଲାଘବ ଅର୍ଥ କମାଇଦେବା, କମାଇଦେବା। ତାପରେ ରହିଛି ଉତ୍ସୁକତା, ଅତି ଆଗ୍ରହ। ଉତ୍ସୁକତା, ଅତି ଆଗ୍ରହ। ଅନୁସନ୍ଧାନ, ଅନୁସନ୍ଧାନ ହେଉଛି ଖୋଜିବା। ଏବେ ଆମେ କଠିନ ଶବ୍ଦାର୍ଥ ଗୁଡ଼ିକୁ ଲେଖିନେଲେ। ତ କ'ଣ କରିବା? ଏବେ ଗୃହ କାର୍ଯ୍ୟ ଦଉଛି, ଗୃହ କାର୍ଯ୍ୟ ଲେଖିନେବା। ଗୃହ କାର୍ଯ୍ୟ: ସୁଖ ଚାହିଁବାକୁ ହେଲେ ଆମକୁ ପ୍ରଥମେ
ଏହାର ଉତ୍ତର ମୋତେ ଆପଣମାନେ ଅନଲାଇନ୍ ମାଧ୍ୟମରେ ଜଣାଇ ପାରିବେ। ତେବେ
ଏକ ନୂତନ କାଳାଂଶ ସହିତ ଆମେ ପୁଣି ଦେଖାହେବା। ତେବେ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। ଆଶା କରୁଛି ଆପଣମାନେ ଘରେ ଥିବେ, ସୁସ୍ଥ ଥିବେ, ସୁରକ୍ଷିତ ଥିବେ।